କି ଗୌଡୁଣୀ ଏମିତି ଗୋଟେ ଚରିତ୍ର ଯିଏକି ଟିକେ ଉଦଣ୍ଡି ଥିଲେ, କାହାକୁ ମାନୁନଥିଲେ ଏବଂ ପୁଅ ପାଇଁ ସେ ସବୁବେଳେ ଲଢ଼େଇ କରୁଥିଲେ। ଗୋଟେ ଅଲଗା ଡିଜାଇନର ସେ ଶାଢ଼ୀ ପିନ୍ଧୁଥିଲେ ଆଉ ସେ ସେତେବେଳେ କିଛି ଅଳଙ୍କାର ମଧ୍ୟ ସେ ପିନ୍ଧୁଥିଲେ ପୂର୍ବ ଅମଳ, କାରଣ ଏଇଟା 114 ବର୍ଷର ଘଟଣା ପ୍ରାୟ ହେବ, 114 ପାଖାପାଖି ବର୍ଷ ହେବ। ତ ଆପଣ ସେଭଳିଆ କଷ୍ଟ୍ୟୁମ୍ ପିନ୍ଧିବା, ସେଭଳିଆ ଅଳଙ୍କାର ପିନ୍ଧିବା, ସେଭଳିଆ ଚାଲିବା, ସେଭଳିଆ ଝଗଡ଼ା କରିବା, କାରଣ ଆପଣ ଗୋଟେ ସୋଭର ଲୋକ, ପୁରା ଶାନ୍ତ ସରଳ ଲୋକ, ଏଭଳି କେମିତି କ'ଣ ମନ ଭିତରେ ଆସିଲା?
ନାଇଁ, ମୁଁ ତ ଦେଖିଲି, ମୋତେ ବି ଭଲ ଲାଗିଲା। ମାନେ ସେ ଶାଢ଼ୀ ପିନ୍ଧା, ସେ ଯେଉଁ କଡ଼ା ଇଏ, ଯେମିତି ମୋ ଦେହରେ ଦେବକୀ ପଶିଗଲେ। ଆଉ ବିଶ୍ୱାସ କରନ୍ତୁ, ମୋତେ ସେ ଚାଲି କେହି ଶିଖେଇ ନାହାନ୍ତି। ମୁଁ ସେଇ ଗୋଟିଏ ଦେଖିଥିଲି, ଆଉ ପ୍ରତି ଇଏରେ ବି ମୁଁ ସେମିତି ଚାଲିଛି। ଆଉ ମୋତେ ଯେମିତି ଲାଗେ ମୁଁ ହିଁ ଦେବକୀ ଗଉଡ଼ୁଣୀ, ମୁଁ କାହାକୁ ଖାତିର କରିବିନି, ସିଙ୍ଘାଣି ନା, ସେଥିପାଇଁ କ୍ୟାରେକ୍ଟର ଭିତରେ ଥାଏ। ମୁଁ ସେତେବେଳେ ଦେଖେନି କିଏ କ'ଣ କହୁଛନ୍ତି ନ କହୁଛନ୍ତି।
ଆଜ୍ଞା, ଦୁନିଆରେ ମ୍ୟାଡ଼ାମ୍ ସମସ୍ତ ମା ମାନେ ତାଙ୍କ ପୁଅ ପାଇଁ ଏମିତି ଫାଇଟିଂ କରିବା ଦରକାର ନା ସମସ୍ତ ମା ଅନନ୍ତା ମା ଭଳି ହେବା ଉଚିତ କି ନାହିଁ ଆଜିକାଲି ଦୁନିଆରେ?
ନିଶ୍ଚୟ ସମସ୍ତେ ଅନନ୍ତା ମା ପରି। ଗୋଟିଏ ଭୁଲ କରିଥିଲା, ସେ ପୁଅକୁ ଟିକେ ଡେରିରେ ଶିକ୍ଷା ଦେଇଥିଲା, ଯେଉଁଟାକି ଯେଉଁ ବୟସରେ ହେବା କଥା। ସେଥିରେ ଆପଣ ଦେଖିଥିବେ, ସବୁ ସ୍ତ୍ରୀ ଲୋକ ଆସି କହିଛନ୍ତି, ଦେଖ ତୁ ଚାଲିଗଲା ପରେ ତୋ ପୁଅର କ'ଣ ହେବ। ସେଇଠି ମୁଁ ଚିନ୍ତା କରିଛି, ଆରେ ସତ କଥା ତ। ସେଇଠୁ ମୁଁ ଯାଇଛି ଚାଟଶାଳୀକି। ସେଇଠି ଏଇଠି ମାନେ ପ୍ରତ୍ୟେକ ମା ଗୋଟିଏ ଇଏ, ମୁଁ ଯାହା କରିଛି, ଦେବକୀ ଗଣ ଯାହା କରିଛି ପୁରା ଠିକ୍, କିନ୍ତୁ ଗୋଟିଏ ଭୁଲ, ଯେଉଁ ଡେରିରେ ସେ ତା ଶିକ୍ଷାଟାକୁ ଦେଲା, ଯେଉଁଟାକି ଟିକେ ଜଲ୍ଦି ସେତେବେଳେ ସେମିତି ଥିଲା, ଲୋକମାନେ ଶିକ୍ଷାଟାକୁ ଏତେ ଗୁରୁତ୍ୱ ଦେଉନଥିଲେ। ଲୋକମାନେ ସେତେବେଳେ ଭାବୁଥିଲେ ମୋ ପିଲା ଗୋଟେ ସାହସୀ ହେବା ଦରକାର, ମୋ ପିଲା ଗୋଟେ ଭଲ ଇଏ ହେବା ଦରକାର, ଭଲ ଖାଇଲା ପିଇଲା ହୃଷ୍ଟପୁଷ୍ଟ ଦରକାର। ପାଠଟାକୁ ସେତେବେଳେ କେହି ଗୁରୁତ୍ୱ ଏତେ ଦେଉନଥିଲେ। ସେ ଦେବକୀ ବି ସେଇ ସମୟରେ ଥିଲା, ସେ ବି ସେୟା ଭାବୁଥିଲା, ଗଉଡ଼ୁଣୀ ଲୋକ କ୍ଷୀର ଦହି ବିକିବା ମୁଣ୍ଡ, ସିଏ ଏତେ କାହିଁ ବୁଝେ।
ମ୍ୟାଡ଼ାମ୍, ଆପଣ ଡିଡି ଓଡ଼ିଆରେ ପିଣ୍ଟୁ ନନ୍ଦଙ୍କ ଅନନ୍ତା ଭୂମିକା ଦେଖିଥିଲେ, ଆଜି ଆପଣ ନିଜେ ସବ୍ୟଙ୍କ ସହିତ ମଧ୍ୟ ଦେଖୁଛନ୍ତି। ବାସ୍ତବରେ ଯଦି କମ୍ପେୟାର କରିବା, କାହା ଅଭିନୟ ଟିକେ ଅଧିକ? କାରଣ କେହି ତ କାହା ଭଳି କରିପାରିବେ ନାହିଁ। ମାନେ କାହା ଅଭିନୟ ଟିକେ କ'ଣ, ତାଙ୍କ ଅଭିନୟ କ'ଣ ଆପଣଙ୍କୁ ଲାଗୁଥିଲା, ଆଙ୍କ ଅଭିନୟ କ'ଣ ଲାଗୁଥିଲା, ଦୁଇ ଜଣଙ୍କର ବେଷ୍ଟ ଜୋନ୍ କ'ଣ ଆପଣଙ୍କୁ ଲାଗୁଛି?
ବେଷ୍ଟ କ'ଣ, ଗୋଟେ ହେଉଛି ପିଣ୍ଟୁ ନନ୍ଦ ବି ଖରାପ କରିନାହାନ୍ତି, ସେ ତ ଆଜି ନାହାନ୍ତି, କିନ୍ତୁ ପିଣ୍ଟୁ ନନ୍ଦ ଯେହେତୁ ସେଇଟା ଗୋଟେ ଘଣ୍ଟା, ଗୋଟେ ଘଣ୍ଟାର ବୋଧେ ଥିଲା ସେଇଟା ଗୋଟେ ଟେଲିଫିଲ୍ମଟା, ସିଏ ଯେଉଁ ରୋଲ୍ କରିଛନ୍ତି ତାଙ୍କ ଜୋନ୍ରେ ସେ ଠିକ୍ କରିଛନ୍ତି। ଆଉ ସବ୍ୟ ଯେଉଁ କରିଛନ୍ତି ଏଇଟା ସିଏ ଗୋଟେ ଅଲଗା, ସବ୍ୟ ଭଳିଆ ଗୋଟେ ଚାଇଲ୍ଡ, ଯେମିତି ଗୋଟେ ବୋକା ପିଲା ରୋଲ୍ ଇଏ, ଯେଉଁଟାକି ଇଏ ଏ ରୋଲ୍ଟାକୁ ବେଶୀ ଫୁଟେଇଛନ୍ତି ସବ୍ୟ। ପିଣ୍ଟୁ ନନ୍ଦ ବି ଭଲ କରିଛନ୍ତି। ଦୁଇ ଜଣଙ୍କର ମୁଁ ତ ଭାବୁଛି ଦୁଇ ଜଣ ଠିକ୍ ଅଛନ୍ତି ଜାଗାରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବୟସ ବହୁତ କମ୍, ଏତେ ବୟସ ଗୋଟେ ମାର ବୟସ ଆପଣଙ୍କୁ ହେଇନି, ଅନନ୍ତାର ମାର ବାସ୍ତବିକ ଦେଖିବା ବାସ୍ତବରେ ଆପଣଙ୍କ ସେତେ ବୟସ ହେଇନି। ଗୋଟେ ଏତେ ବୟସ୍କ କ୍ୟାରେକ୍ଟର କରିବା ଚ୍ୟାଲେଞ୍ଜିଂ ଥିଲା ନା କ'ଣ? କିଏ କହିଥିଲେ ନା ମନେ କରିଥିଲେ ନା ତମ ବୟସ ହେଇନି, ତମ ଏତେ ବୟସ୍କ ଚରିତ୍ର କେମିତି କ'ଣ କରିବ?
ନାଇଁ, ମୁଁ ସତରେ ମୁଁ ତ ସେ ଫିଲ୍ମ ଦେଖି ଭାବୁଛି ମୁଁ ବି ସେଇ ବୟସର, ମୋତେ ଲାଗୁନି। ମୋତେ ତ ସମସ୍ତେ ସେ କେହି ଚିହ୍ନି ନା ନା ଇଏ ଆପଣ ଆଉ କାହାକୁ ଆଣିକି ସାର୍ଙ୍କୁ କହୁଛନ୍ତି, ଆପଣ ବୋଧେ ଆଉ କାହାକୁ ନେଇ ଯାଇଛନ୍ତି, ଏ ତାଙ୍କ ବାହା ଫା ଗୁଡ଼ା କ'ଣ ମୋଟା ମୋଟା ହେଇଛି। ମୁଁ ବି ଜାଣିପାରୁନି, କିନ୍ତୁ ମୁଁ ସେତେବେଳେ ଭାବୁଥିଲି ମୁଁ ବି ସେଇ ତାରି ବୟସର। ତାପରେ ସରିଲା ପରେ, ଫିଲ୍ମ ସୁଟିଂ ସରିଲା ପରେ ମୁଁ ମୋ କ୍ୟାରେକ୍ଟରକୁ ଆସିଲି, ଆରେ ମୁଁ କ'ଣ, କିନ୍ତୁ ମୁଁ ନାଇଁ ସତରେ ମୁଁ ମୋ ସେତେବେଳେ ବହୁତ ହଜି ଯାଇଥିଲି ସେ କ୍ୟାରେକ୍ଟର।